ଜୟପୁରରେ ଆଜି ବି ତେଲ ସଙ୍କଟ। ଜୟପୁର ସହରରେ ଆଜି ବି ଡିଜେଲ ମିଳୁନି। ତେଲ ମିଳୁନଥିବା ଗାଡ଼ି ଚାଲୁନାହିଁ ବୋଲି କହିଛନ୍ତି ଗାଡ଼ି ମାଲିକ। କମ୍ ପରିମାଣରେ ତେଲ ମିଳୁଥିବାରୁ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ପ୍ରବଳ ଭିଡ଼। କର୍ମଚାରୀ କହୁଛନ୍ତି କି ତେଲ କମ୍ ଆସୁଥିବାରୁ ସମସ୍ତଙ୍କୁ ଅଳ୍ପ ଅଳ୍ପ କରି ଦେବାକୁ ପଡୁଛି। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ପଡ଼ିଛି। ଯାହା ଗୋଟିଏ କିମ୍ବା ଦୁଇଟି ପେଟ୍ରୋଲ ପମ୍ପରେ ତେଲ ରହିଛି, ସେଠାରେ ତେଲ ପାଇଁ ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରିବାକୁ ପଡୁଛି। ଡିଜେଲ ପମ୍ପ ମଧ୍ୟ ପଡ଼ିଥିବା ବେଳେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ମୋ ପଛର ଛବି ଦେଖନ୍ତୁ, ବର୍ତ୍ତମାନ ସମୟରେ କିଭଳି ଧାଡ଼ି ବାନ୍ଧିକିରି ଲୋକମାନେ ତେଲ ଭରିବା ପାଇଁ ଗାଡ଼ି ଧରି ଛିଡ଼ା ହୋଇଛନ୍ତି। କାଲି ଯେଭଳି ଗହଳି ଥିଲା, ଆଜି ମଧ୍ୟ ସେଭଳି ଗହଳି ଲାଗି ରହିଛି। କିନ୍ତୁ ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀ କହୁଛନ୍ତି ତେଲ ରହିଛି, କିନ୍ତୁ ତେଲର ସଙ୍କଟ ଅନ୍ୟ ପେଟ୍ରୋଲ ପମ୍ପରେ ମିଳୁନଥିବାରୁ ଗୋଟିଏ ପେଟ୍ରୋଲ ପମ୍ପ ଉପରେ ସମସ୍ତଙ୍କର ଭିଡ଼। ଯଦି ଧାଡ଼ି କଥା କହିବା, ତାହେଲେ ଆଗରୁ ପଛ ପର୍ଯ୍ୟନ୍ତ ଦେଖିଲେ ପୁରା ପେଟ୍ରୋଲ ବଙ୍କର ଯେତିକି ତାର କେପାସିଟି ବା ଏରିଆ ରହିଛି, ସମ୍ପୂର୍ଣ୍ଣ ରୂପେ ଭରି ରହିଛନ୍ତି ଗାଡ଼ି। ଯେଉଁମାନେ ବା ଆସୁଛନ୍ତି, ଘଣ୍ଟା ଘଣ୍ଟା ସେମାନଙ୍କୁ ଜଗିବାକୁ ପଡ଼ୁଛି। ନିଶ୍ଚିତ ରୂପରେ ଏଇ ଯେଉଁ ଗାଡ଼ି, ଆପଣ କେତେବେଳେ ଆସିଲେଣି ସବୁ?
ମୁଁ 15 ମିନିଟ୍ ହେଲା ଆସିଲି ଆଜ୍ଞା। ଏବେ
ଏତେ ଭିଡ଼ ଦେଖିବାକୁ ମିଳୁଛି, ତେଲ ମିଳୁଛି ନା ମିଳୁନି?
ତେଲ ମିଳୁନି, ଘଡ଼ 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 ଦେଉଛନ୍ତି ଆଉ 100 ଟଙ୍କା ଲେଖା ଜଣକୁ ଆଉ।
100 ଟଙ୍କା ଲେଖା ମିଳୁଛି। ଆପଣ ଦେଖିପାରୁଥିବେ। ଯଦି ମୁଁ ଆପଣ କହିବି, ନିଶ୍ଚିତ ରୂପରେ ଏଠି ଜଣେ ଝିଅ ଅଛନ୍ତି, ତାଙ୍କୁ ପଚାର। ଆପଣମାନେ କେତେବେଳେ ଆସିଲେଣି ସବୁ ତେଲ ପାଇଁ?
ହେଇଗଲାଣି ଗୋଟେ 20 ମିନିଟ୍ସ ଉପରେ ହେଇଗଲାଣି, ଏବେ ଅଛୁ ଲାଇନ୍ରେ।
ଏ ତ ଭିଡ଼ କେବେ ଦେଖିବାକୁ ମିଳୁଥିଲା, କାହିଁକି ଏମିତି ଭିଡ଼?
ପେଟ୍ରୋଲର ଅଭାବ ହେଇଛି ଆଉ ଆସୁଛି, କମ୍ ଆସୁଛି, ସେଇଟା ପାଇଁ ଅଭାବ ହେଇଛି।
ଆଜି କେତେ ଟଙ୍କାରେ ପକେଇବେ ଆପଣ?
ଆଜି ଦେଖିବା ଯେତେ ହେଉଛି, ଫିଲ୍ଅପ୍ କରିଦେବି ଟାଙ୍କି, କ'ଣ ହେଉଛି।
ଜଗିକି ନେବେ କିନ୍ତୁ?
ହଁ।
ନିଶ୍ଚିତ ରୂପରେ ଆପଣମାନେ ସବୁ କେତେବେଳେ ଆସିଲେଣି?
ଘଣ୍ଟାଟେ ହେଇଗଲା।
କାହିଁକି ଏମିତି ଭିଡ଼? ତେଲ ଅଛି ବୋଲି କହୁଛନ୍ତି, ତଥାପି ଭିଡ଼ ଅନ୍ୟ ପେଟ୍ରୋଲ ପମ୍ପରେ ନାହିଁ।
ସବୁ ଟାଙ୍କି ବନ୍ଦ, କିଛି ତେଲ ଫେଲ କିଛି ନାହିଁ। ଭୁବନେଶ୍ୱରରେ ଅଛି ତେଲ, ଜୟପୁରରେ କିଛି ବିଲକୁଲ ତେଲ ନାହିଁ। ଏବେକୁ ନାହିଁ, 10 ଦିନ ହେଲାଣି ହଇରାଣ ହେଉଛନ୍ତି।
ଆଜି କେତେ ଟଙ୍କାରେ ପକେଇବେ?
ଆଜି ଫୁଲ୍ କରିବା ଆଉ କ'ଣ କରିବା। ଡିଜେଲର ବହୁତ ଅସୁବିଧା, ଡିଜେଲର ପ୍ରବଳ ଅସୁବିଧା ଜୟପୁରରେ। ଗାଡ଼ି ମାନେ ବି ସବୁ ଛିଡ଼ା ହେଇଗଲା, ଚାଲୁନାହିଁ କାର ଗାଡ଼ି।
ଗାଡ଼ି ଯାଉନି?
ସବୁ ଟ୍ରକ୍ ବସ୍ ସବୁ ବନ୍ଦ, ସବୁ ଟ୍ରକ୍ ବନ୍ଦ ହେଇଯାଇଛି, ହାଇୱା ମାନେ ସବୁ ବନ୍ଦ ହେଇଗଲାଣି। ଲୋକଙ୍କୁ ଡିଜେଲର 10 ଦିନ ହେଲାଣି ଅସୁବିଧା ଚାଲିଛି, ଆଉ ହାଇ ରେଟ୍ରେ ପେଟ୍ରୋଲ ଟାଙ୍କି ବାଲା ନେଉଛନ୍ତି ପଇସା।
ନିଶ୍ଚିତ ରୂପରେ ଜଣେ ଗ୍ରାହକ କହୁଛନ୍ତି ବା ଯେଉଁମାନେ ତେଲ ଭରିବା ପାଇଁ ଆସିଥିଲେ, ସିଏ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଡିଜେଲ ମିଳୁନି। କିନ୍ତୁ ମୁଁ ଯଦି କହିବି, ମୋର ବାମ ପଟେ ଡିଜେଲ ବଙ୍କ ରହିଛି, ଅନ୍ୟପଟେ ପେଟ୍ରୋଲ ବଙ୍କ ରହିଛି, ବସ୍ ଗୋଟେ ଛିଡ଼ା ହେଇଛି। କିନ୍ତୁ ଯେଉଁ ପରିମାଣରେ ଡିଜେଲ ପେଟ୍ରୋଲ ଭରିବା କଥା ବା ଯେଉଁ ଗାଡ଼ିମାନେ ଲମ୍ବା ଧାଡ଼ିରେ ରହୁଥିଲେ, ସେମାନଙ୍କର କାହିଁ ଦେଖିବାକୁ ମିଳୁନି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ପେଟ୍ରୋଲ ପମ୍ପ ମାଲିକ ରହିଛନ୍ତି ବା କର୍ମଚାରୀ, ତାଙ୍କ ପାଖରୁ ମଧ୍ୟ ବୁଝିବା ଆବଶ୍ୟକତା ରହୁଛି ଯେ କାହିଁକି ଡିଜେଲ ମିଳୁନି, ଗାଡ଼ି ସବୁ ଛିଡ଼ା ହେଉଛି ଏବଂ ପେଟ୍ରୋଲ ପାଇଁ ଏଭଳି କାହିଁକି ସମସ୍ୟା ଉପୁଜୁଛି। ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ, ଯୁଆଡ଼େ ବି ଦେଖିଲେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏସବୁ ଭିତରେ କେଉଁଠି ନା କେଉଁଠି ଯଦି ଆମେ କହିବା, ନିଶ୍ଚିତ ରୂପେ ଏସବୁ ବ୍ୟବସ୍ଥା ଭିତରେ କାହିଁକି ଏତେ ଭିଡ଼ ଜମିଲା, କ'ଣ ପାଇଁ ଏମିତି ହେଲା? ବାବୁ, ବର୍ତ୍ତମାନ ସମୟରେ ଆମେ ଯଦି କହିବା ପେଟ୍ରୋଲ ଅଛି ବୋଲି କୁହାଯାଉଛି, କିନ୍ତୁ ଏସବୁ ଭିତରେ ତୁମର ଗାଡ଼ି ସକାଳୁ ସକାଳୁ କେତେବେଳେ ଖୋଲୁଛ, କେମିତି ରହିଛି ସବୁ କହିଲ?
କ'ଣ ମାନେ?
ହଁ, ପେଟ୍ରୋଲ ଅଛି?
ପେଟ୍ରୋଲ କମ୍ ଆସୁଛି ଷ୍ଟକ୍ଟା, ତ ଲିମିଟ୍ରେ ଦେବା ପାଇଁ କୁହାହେଇଛନ୍ତି। 100, 200, 300 ପାଖାପାଖି ଲିମିଟ୍ରେ ଦିଆହେଉଛି ଆଉ।
ଆଉ ଡିଜେଲ?
ଡିଜେଲ ବି ସେ ଲିମିଟ୍ ହିଁ ଦିଆହେଉଛି, ଷ୍ଟକ୍ କମ୍ ଆସୁଛି ତ ମ୍ୟାନେଜ୍ କରିକି ଦିଆହେଉଛି।
ଏଇଟା କେବେଠୁ ଏମିତି ଚାଲିଲାଣି? କାଲି ମଧ୍ୟ ଆମେ ଭିଡ଼ିଓ ଦେଖିଲୁ, ଆଜି ମଧ୍ୟ କେତେ ଦିନ ଚାଲିବ?
ବର୍ତ୍ତମାନ ତ ହେଲାଣି ସପ୍ତାହଟେ ଖଣ୍ଡେ ହେଲାଣି, ବହୁତ ହଇରାଣ ହେଉଛନ୍ତି ଲୋକ ବି, ଆମେ ବି, ଏମିତି ସବୁ ହେଉଛି ଆଉ।
ମାନେ ତମର କ'ଣ ଖୋଲୁଛ, ଟାଇମିଂରେ ଚେଞ୍ଜ କରୁଛ କିଛି?
ଟାଇମିଂ ମାନେ ଓଭର ଟାଇମ୍ ବି ହେଉଛି ଲୋକକୁ ଦେବା ପାଇଁ। ଲୋକ ଭିଡ଼ ଭାଡ଼ ରହୁଛନ୍ତି, ଅସୁବିଧାରେ ରହୁଛନ୍ତି ବୋଲିକି ଆମେ ମ୍ୟାନେଜ୍ କରିକି ଦିଆହେଉଛି ଆଉ।
ଅଧିକା ପଇସା ମାଗୁଛନ୍ତି କି ସେମିତି ହେଉଛି?
ଅଧିକା ମାଗୁଛନ୍ତି, କିନ୍ତୁ ଲିମିଟ୍ରେ ସବୁକୁ ଦିଆହେଉଛି।
ପଇସା ଅଧିକା ନେଉଛ କି?
ପଇସା ଅଧିକା କାହିଁକି ନେବ?
ଯେତିକି ସେତିକି।
ଯେତିକି ତେଲକୁ ସେତିକି।
ଆଉ ନିଶ୍ଚିତ ରୂପରେ
ଆଉ ତେଲ ତ ରେଟ୍ ବଢ଼ୁଛି ବୋଲିକି ଲୋକ ହଇରାଣ ଏସବୁ ଇଏ କରୁଛନ୍ତି, ବୁଝନ୍ତି, କିନ୍ତୁ ବଢ଼ୁନାହିଁ କି କମୁନି, ଠିକ୍ ଅଛି ରେଟ୍, ସେଥିଲାଗି।
ବୁଝ, କିନ୍ତୁ ବଢ଼ିବା ନାହିଁ। ନିଶ୍ଚିତ ଠିକ୍ ଅଛି। ମୁଁ ଆପଣ ଯଦି ଚିତ୍ର ଦେଖାଇବାକୁ ଚାହିଁବି, ତାହେଲେ କ୍ୟାମେରା ପର୍ସନ କହିବେ ଦେଖନ୍ତୁ, ଏଇଠି ବର୍ତ୍ତମାନ UPI payment ନାହିଁ, କେବଳ ପଇସା ଦେଲେ ତେଲ ମିଳିବ। ତ ଏ ଯେଉଁ ଲିମିଟ୍ ବର୍ତ୍ତମାନ ସମୟରେ କରାଯାଇଛି, ଗହଳିକୁ ରୋକିବା ହେଉ ବା ଗହଳି ଭିତରେ ପଇସାର ନେଣ ଦେଣ ହେଉ, ଏସବୁ ଅସୁବିଧା ସୃଷ୍ଟି ହେବା ଯୋଗୁଁ ପେଟ୍ରୋଲ ପମ୍ପ ମାଲିକ ଏଭଳି ଏକ ବ୍ୟବସ୍ଥା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏସବୁ ଭିତରେ 2 ଦିନ ବିତି ଯାଇଥିଲେ ମଧ୍ୟ ଲୋକଙ୍କୁ ଠିକ୍ରେ ତେଲ ମିଳୁନାହିଁ କି ଟ୍ରକ୍ ବାଲାଙ୍କୁ ଡିଜେଲ ଠିକ୍ରେ ମିଳୁନାହିଁ। ଆଉ ଏ ଲିମିଟ୍ ଭିତରେ ଗତି କରୁଥିବା ଯୋଗୁଁ ଏଭଳି ଏକ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି ଜୟପୁର ସହରରେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଜୟପୁରରେ ତେଲ ସଙ୍କଟ ବର୍ତ୍ତମାନ ସମୟରେ ଏକ ଭୀଷଣ ରୂପ ନେଇ ସାମ୍ନାକୁ ଆସୁଛି। ଏ ବାବଦରେ ସଞ୍ଜୟ ଲାଟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶୁତୋଷ।
ପେଟ୍ରୋଲ ପମ୍ପରେ ଭିଡ଼ ଜମୁଛି, ଆଉ କେଉଁଠି ଗୁଜବ ଉଠୁଛି ଯେ ଆଗକୁ ପେଟ୍ରୋଲ ରେଟ୍ ମଧ୍ୟ ବଢ଼ିଯିବ। ଆମେ ସେ ବିଷୟରେ ଆଲୋଚନା କରିବା। ଉତ୍କଳ ନିଖିଳ ପେଟ୍ରୋଲ ଡିଲର ଆସୋସିଏସନ ଯିଏ ଅଛନ୍ତି ସଭାପତି, ସାର୍, କ'ଣ କହିବା, ଯେଉଁ ଗୁଜବ ଉଠୁଛି ଆଉ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ମାଲକାନଗିରି କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ତାର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଗୋଟେ ଲିମିଟ୍ ତେଲ ଦିଆଯାଉଛି, କାହିଁକି ହଠାତ୍ ଏମିତି ଗୋଟେ ପରିସ୍ଥିତି ଆସିଲା?
ଦେଖନ୍ତୁ, ଆମେ ଓଡ଼ିଶାରେ ସ୍ଥିତି ପୁରା ସ୍ୱାଭାବିକ ଥିଲା ଏବଂ ଆନ୍ଧ୍ରରେ ଯଦି ଦେଖିବା, ଗତ 10-12 ଦିନ ଭିତରେ ତୈଳ ସଙ୍କଟ ଥିଲା, ଅଛି ବି ଏବେ ବି କହିପାରିବା। ଆନ୍ଧ୍ରର ଯେଉଁ ତୈଳ ସଙ୍କଟ ଥିଲା, ତାଟା ଓଡ଼ିଶାର ବର୍ଡ଼ର ଜିଲ୍ଲା ଗୁଡ଼ାକୁ ଏଫେକ୍ଟ କରିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ହାରାହାରି ଓଡ଼ିଶାର ଯାହା ସ୍ୱାଭାବିକ ସେଲ୍ ଥାଏ ଏଇ ଜିଲ୍ଲା ଗୁଡ଼ାକରେ, ସେଠି 70% ଡିଜେଲର ସେଲ୍ ବୃଦ୍ଧି ପାଇଛି ଏବଂ ସେଇଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ 40% ସେଲ୍ର ବୃଦ୍ଧି ହେଇଛି। ଯେଉଁ NH ଗୁଡ଼ାକ ଆନ୍ଧ୍ର ସହିତ କନେକ୍ଟ କରିକି ଓଡ଼ିଶା ଦେଇକରି ଟ୍ରକ୍ ମାନେ ଯାଆନ୍ତି ଅନ୍ୟ ରାଜ୍ୟକୁ ବି, ସେଇ ଏନ୍ଏଚ୍ରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ାକରେ ବହୁ ମାତ୍ରାରେ ସେଲ୍ ବଢ଼ିଛି ଏବଂ ଯେଉଁଟାକି ଓଡ଼ିଶାର ନିଜର ଦରକାର ମୁତାବିକ ଆକଳନ କରାଯାଇପାରିବ ନାହିଁ ଯେ ହଠାତ୍ କରି ଏଭଳି ଗ୍ରୋଥ୍ ହେବ 70%। ଏଟା କୌଣସି କମ୍ପାନୀ ଆକଳନ କରିପାରିବେନି। ତ ସେଇ ଅନୁସାରେ ସିପ୍ ମୁଭମେଣ୍ଟ କରିକି ତେଲ ଯେଉଁଟା ଆମେ ରିଫାଇନାରୀରୁ ଆଣୁ, ସେ ସିପ୍ ମୁଭମେଣ୍ଟର କ୍ୟାଲକୁଲେସନ୍ ଫେଲ୍ ହେଇଯାଏ। ହେଲେ ମଧ୍ୟ ତୈଳ କମ୍ପାନୀମାନେ ତାକୁ ଆପ୍ରାଣେ ଚେଷ୍ଟା କରିଛନ୍ତି ତେଲ ପହଞ୍ଚାଇବା ପାଇଁକି ଏବଂ ଡିଲରମାନଙ୍କୁ ତାକିଦ ବି କରାଯାଇଛି ଯେ ଏ ମାସରେ ସେ କେଉଁଭଳି ଡିଲ୍ କରିବେ, ଯେମିତି ଆପଣ କହିଲେ ଯେ 200 ଟଙ୍କାର ପେଟ୍ରୋଲ କି 1000 ଟଙ୍କାର ଡିଜେଲ ଦେଇକିରି, ସୋ that ସମ୍ପୂର୍ଣ୍ଣ ରୂପେ ଗୋଟେ ଜିଲ୍ଲାରେ ତେଲ ସରି ନଯାଉ ଆଉ ଆନ୍ଧ୍ର ଗାଡ଼ି ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରିକି ଆସୁଛନ୍ତି, ତାଙ୍କୁ ମଧ୍ୟ କିଛି ମାତ୍ରାରେ ତେଲ ଦେଇକିରି ଆଗକୁ ବଢ଼େଇ ଦେବା ଦରକାର ଯେ ଅନ୍ୟ ଟାଙ୍କିରେ ଯାଇକି ଆଗରେ ପକାଇବେ। ଏଭଳି କରିକି ସେ ସମ୍ପୂର୍ଣ୍ଣ ରିକ୍ୱାରମେଣ୍ଟଟାକୁ ଓଡ଼ିଶାରେ ପୂରଣ ନକରି କିଛିଟା ଯାଇକି ବେଙ୍ଗଲରେ ମଧ୍ୟ ନିଅନ୍ତି, ତ ନିଅନ୍ତୁ ବୋଲି ଏଇ ଚେଷ୍ଟାଟି କରାଯିବ। କାରଣ ଯେପର୍ଯ୍ୟନ୍ତ ଆନ୍ଧ୍ରାରେ ସ୍ୱାଭାବିକ ନ ହେବ ସ୍ଥିତି, ଆଉ ଯଦି ଓଡ଼ିଶାକୁ ଆନ୍ଧ୍ରାର ରିକ୍ୱାରମେଣ୍ଟଟାକୁ ଫୁଲଫିଲ୍ କରିବାକୁ ପଡ଼େ, ତାହେଲେ ତୈଳ କମ୍ପାନୀମାନଙ୍କୁ ବହୁ ମାତ୍ରାରେ ତେଲ ଯୋଗାଡ଼ କରିବାକୁ ପଡ଼ିବ, ନହେଲେ ଅନ୍ୟ ପଦକ୍ଷେପ ନେବାକୁ ପଡ଼ିବ। ତ ଏଭଳି ଜିନିଷ ସବୁ ପ୍ରକାରର ପଦକ୍ଷେପ ତୈଳ କମ୍ପାନୀ ନେଉଛନ୍ତି, ଚେଷ୍ଟା କରୁଛନ୍ତି ଯେ ଏଭଳି ଆଉ ଡ୍ରାଏ ଆଉଟ୍ସ ନ ହେଇକିରି ମାନେ ସ୍ଥିତି ଓଡ଼ିଶାରେ ଖରାପ ନ ହେଉ।
ସାର୍, ଯେଉଁ ଗୁଜବ ଉଠୁଛି, ଯେତେବେଳେ ଯୁଦ୍ଧ ପରିସ୍ଥିତିରେ ତେଲ ରେଟ୍ ବଢ଼ିନଥିଲା, ଗ୍ୟାସ୍ର ସଙ୍କଟ ଦେଖାଯାଇଥିଲା, ବର୍ତ୍ତମାନ ଗ୍ୟାସ୍ ରେଟ୍ ମଧ୍ୟ ବଢ଼ିଛି, ତା ଉପରେ ଯେତେବେଳେ ପେଟ୍ରୋଲ ରେଟ୍ ବଢ଼ିବା କଥା ଗୋଟେ ଉଠୁଛି, ତାହା କେତେ ବାସ୍ତବରେ ସତ?
ଦେଖନ୍ତୁ, ଆମେ ଜାଣିଛେ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ ରେଟ୍ ପାଖାପାଖି 70-80% ବୃଦ୍ଧି ପାଇଛି ଏବଂ ତୈଳ ଦର 70 ଡଲାରରୁ ବଢ଼ିକିରି 120 ଡଲାର ପାଖାପାଖି ଛୁଇଁଲା। କିନ୍ତୁ ସାଧାରଣ ଖାଉଟିଙ୍କ ପାଇଁ ଗ୍ୟାସ୍ରେ କେବଳ 50 ଟଙ୍କା ସିଲିଣ୍ଡରରେ ଦର ବୃଦ୍ଧି କରିଥିଲେ କେନ୍ଦ୍ର ସରକାର ଏବଂ ପେଟ୍ରୋଲ ଡିଜେଲରେ ସାଧାରଣ ଖାଉଟିଙ୍କ ପାଇଁ କୌଣସି ଦର ବୃଦ୍ଧି କରାଯାଇ ନାହିଁ। କମର୍ସିଆଲ ଗ୍ୟାସ୍ରେ ଦର ବୃଦ୍ଧି କରାଯାଇଛି। ଆପଣ କହିପାରନ୍ତି ଯେ କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀ ମିଶିକିରି ସାଧାରଣ ଖାଉଟିଙ୍କୁ କେମିତି ବୋଝ ନ ହେବ, ତା ପାଇଁ ବିଭିନ୍ନ ପଦକ୍ଷେପ ନେଲେ। ବିଭିନ୍ନ ପଦକ୍ଷେପ ଭିତରେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରକୁ ଯେଉଁ ଡିଜେଲ ଯାଏ, ସେଇଟା ପ୍ରଥମେ 22 ଟଙ୍କା ପ୍ରତି ଲିଟର ମହଙ୍ଗା କରାଗଲା, ତାପରେ ସେଇଟା ବଢ଼ିକିରି 40 ଟଙ୍କା ହେଲା, ଆଜି ବଢ଼ିକିରି ସିଏ 1 ତାରିଖ ଠାରୁ 58 ଟଙ୍କା ପ୍ରତି ଲିଟର ମହଙ୍ଗା ହେଇଯାଇଛି। ତାର ଅର୍ଥ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରକୁ ସେମ୍ ରିଲିଫ୍ ମିଳୁନାହିଁ ଯେଉଁଟାକି ସାଧାରଣ ଖାଉଟିଙ୍କୁ ମିଳୁଛି। କାରଣ ଆଜିକା ଦିନରେ ମଧ୍ୟ ତୈଳ କମ୍ପାନୀମାନେ ପେଟ୍ରୋଲରେ 20ରୁ 25 ଟଙ୍କା ଆଉ ଡିଜେଲରେ 70ରୁ 75 ଟଙ୍କା ପ୍ରତି ଲିଟର ହାନି ସହୁଛନ୍ତି। ତ ଏଇ ହାନିଟାକୁ ସାଧାରଣ ଖାଉଟିଙ୍କ ପାଇଁ ସହିବାକୁ ପ୍ରସ୍ତୁତ ହେଲା ବେଳକୁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର କିମ୍ବା କମର୍ସିଆଲ ଗ୍ୟାସ୍ର ଯେଉଁମାନେ ୟୁଜର, ଯେଉଁମାନେ କମର୍ସିଆଲ ଗ୍ୟାସ୍ ବ୍ୟବହାର କରନ୍ତି, ବିଭିନ୍ନ ଅନୁଷ୍ଠାନ, ସେମାନଙ୍କ ପାଇଁ ଦର ବୃଦ୍ଧି କରାଗଲା। କମର୍ସିଆଲ ଗ୍ୟାସ୍ରେ ବି ମଧ୍ୟ ଏବେ 900 କେତେ ଟଙ୍କା ପାଖାପାଖି ବା 50 ଟଙ୍କା ପ୍ରତି କେଜି ଆପଣ କହିପାରନ୍ତି ବୃଦ୍ଧି କରାଗଲା। ବଡ଼ ବୃଦ୍ଧି, କିନ୍ତୁ ବଡ଼ ବୃଦ୍ଧି ହେଲେ ମଧ୍ୟ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତିକି ବୃଦ୍ଧି ହେଇଛି, ସେତକ ବୃଦ୍ଧି ସମ୍ପୂର୍ଣ୍ଣ କନଜ୍ୟୁମର ଉପରକୁ ପାସ୍ ଅନ୍ କରାଯାଇ ନାହିଁ। ତା ଛଡ଼ା ଏଇ ଯୁଦ୍ଧ ସ୍ଥିତିରେ ଗ୍ୟାସ୍କୁ ଯୋଗାଇ ପାରିବା ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି ସୁଚାରୁ ରୂପେ କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀମାନେ କରିପାରିଛନ୍ତି।
ଆଗାମୀ ଦିନରେ ତେଲ ବଢ଼ିବା ନେଇକି କିଛି ଆସୁଛି କି ସନ୍ଦେହ?
ଦେଖନ୍ତୁ, ନିୟର ଫ୍ୟୁଚରରେ 15 ଦିନରୁ 20 ଦିନ ଭିତରେ କୌଣସି ଆଶା ନାହିଁ ତୈଳ ଦର ବୃଦ୍ଧିର। ଏବଂ କ୍ରୁଡ୍ ଅଏଲ୍ର ଯଦି ରେଟ୍ ଦେଖିବା, 2 ଦିନ ତଳେ 118 ଡଲାର ଛୁଇଁକିରି ଆଜି 105 ଡଲାରରେ ରହିଛି ଭାରତ ଆଣୁଥିବା କ୍ରୁଡ୍ ଅଏଲ୍। ତ ଦର ବୃଦ୍ଧିର କୌଣସି ସମ୍ଭାବନା ନାହିଁ। କେନ୍ଦ୍ର ସରକାରଙ୍କର ବି 2 ଦିନ ତଳେ ସ୍ପଷ୍ଟୀକରଣ ଆସିଛି ଯେ ନାଇଁ, କୌଣସି ଦର ବୃଦ୍ଧିର ପ୍ରସ୍ତାବ ଏବେ ନାହିଁ ସାଧାରଣ ଖାଉଟିଙ୍କ ପାଇଁ।
ତାର ଅର୍ଥ କ୍ରୁଡ୍ ଅଏଲ୍ର ଦର ବି କୋହଳ ହେଇଛି ଏବଂ ଯାହା ଦେଖାଯାଉଛି ଇରାନ ଆଉ ଆମେରିକା ମଧ୍ୟରେ କୌଣସି ବାର୍ତ୍ତା ହେବାକୁ ଯାଉଛି, ସେଥିପାଇଁ କ୍ରୁଡ୍ ଅଏଲ୍ ବି କୋହଳ ହେଇଛି। ଯଦି ଏଇ ଶୁଭ ଜିନିଷ ହେଇଯାଏ, ତାହେଲେ ଆମେ ସବୁ ପ୍ରକାର ସଙ୍କଟରୁ ମୁକ୍ତି ପାଇଯିବା। ଆଉ ନହେଲେ ଯଦି ଆଗକୁ କ୍ରୁଡ୍ ଅଏଲ୍ର ଦାମ $120 କ୍ରସ୍ କରିକି କିଛି ଦିନ ପର୍ଯ୍ୟନ୍ତ ସେଇଭଳି ରହେ ବଢ଼ିକିରି, ତାହେଲେ ତୈଳ କମ୍ପାନୀମାନେ ଚିନ୍ତା କରିପାରନ୍ତି ଦର ବୃଦ୍ଧିକୁ ନେଇକି।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ପେଟ୍ରୋଲ ଡିଲର ମହାସଂଘର ସଭାପତି ଯିଏ ରହିଥିଲେ ସଞ୍ଜୟ ଲାଠ, ଯିଏ କହୁଥିଲେ ଆଗାମୀ 15 ଦିନ ଯାଏଁ କୌଣସି ତୈଳ ରେଟ୍ ବଢ଼ିବାର ସମ୍ଭାବନା ନାହିଁ। ଯଦି ଆପୋଷ ବୁଝାମଣା ହୁଏ ତେବେ ତ ଶୁଭ ସଂକେତ ମିଳିବ, ଯଦି କିଛି ନ ହୁଏ ତେବେ 15-20 ଦିନ ପରେ ପେଟ୍ରୋଲ କମ୍ପାନୀ ଗୁଡ଼ିକ ଚିନ୍ତା କରିବେ ରେଟ୍ ବଢ଼ିବ କି ନାହିଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.